ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପ୍ରସ୍ତୁତ 2020-21 ଶିକ୍ଷାବର୍ଷର ବାର୍ଷିକ ପରୀକ୍ଷା ଦ୍ୱିତୀୟ ଶ୍ରେଣୀର ଗଣିତ ବିଷୟର ପ୍ରଶ୍ନପତ୍ର ଅଭ୍ୟାସ କରିବା। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ସମାନ ପ୍ରଶ୍ନପତ୍ର ପରୀକ୍ଷା କରାଯିବାର ସମ୍ଭାବନା ରହିଛି। ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଗଣିତ ବିଷୟରେ 1 ନମ୍ବର, 2 ନମ୍ବର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥିର କରାଯାଇଛି ଏବଂ ପୂର୍ଣ୍ଣ ସଂଖ୍ୟା 50 ରହିବ, ସମୟ 1 ଘଣ୍ଟା ରହିବ। ଆମେ ଯଦି ଗତ ବର୍ଷର ଏହି ପ୍ରଶ୍ନପତ୍ରକୁ ଭଲ ଭାବରେ ଅଭ୍ୟାସ କରିଥିବା, ତେବେ ଏ ବର୍ଷର ପରୀକ୍ଷାରେ ମଧ୍ୟ ନିଶ୍ଚିତ ସଫଳତା ପାଇବାର ଆଶା ରହିବ। ତେବେ ଆସ, ଆମେ ଏ ବର୍ଷ ପାଇଁ ଗତ ବର୍ଷର ପରୀକ୍ଷା ପ୍ରଶ୍ନପତ୍ରକୁ ଅଭ୍ୟାସ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦିଆଯାଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଦିଆଯାଇଛି କ ନମ୍ବର ପ୍ରଶ୍ନରେ, ଗୋଟିଏ ମାସରେ ସର୍ବାଧିକ କେତୋଟି ରବିବାର ପଡ଼ିବ? ଗୋଟିଏ ମାସରେ ସର୍ବାଧିକ କେତୋଟି ରବିବାର ପଡ଼ିବ? ଦେଖ, ମାସକ ଆମର ହେଉଛି 30 ଦିନ, ନୁହେଁ କି? ମାସକ ଯଦି 30 ଦିନ ହୁଏ ବା 31 ଦିନ ହୁଏ, ତେବେ ଯଦି ମାସର ପ୍ରଥମ ଦିନଟି ଯଦି ରବିବାର ହେଇଥିବ, ଅର୍ଥାତ୍ 1 ତାରିଖ ହେଇଥିବ, ତାହେଲେ ପ୍ରତି 7 ଦିନକୁ ଥରେ ରବିବାର ଆସିବ। ତାହେଲେ ଆମର 31 ହରଣ 7 କେତେ ହେଉଛି ନା 7 ଚଉକ 28 ପରେ 3 ଦିନ ବଳକା ହେଉଛି, ନୁହେଁ କି? ତାହେଲେ ଆମେ ଯଦି ହରିବା, ତାହେଲେ କ'ଣ ହେବ ଆମର ନା 31କୁ ଆମେ ଯଦି 7ରେ ହରିବା, 7 ଚଉକ 28 ପଡ଼ିଲା ନା ନାହିଁ? ତାମାନେ 4ଟି ସପ୍ତାହ ପଡ଼ିବ। 4ଟି ସପ୍ତାହ ହେଲେ ଯଦି 1 ତାରିଖ ଯଦି ରବିବାର ପଡ଼ିଥିବ, ତାହେଲେ ସର୍ବାଧିକ ଆମର କେତୋଟି ରବିବାର ଆସିବ ନା 5ଟି ରବିବାର। କେଉଁ କେଉଁ ତାରିଖରେ ପଡ଼ିବ ନା 1 ତାରିଖରେ ଗୋଟେ, 8 ତାରିଖରେ ଗୋଟେ, 15 ତାରିଖରେ ଗୋଟେ, 22 ତାରିଖରେ ଗୋଟେ ଏବଂ 29 ତାରିଖରେ ଗୋଟେ। ଏଭଳି 5ଟି ରବିବାର ଆସିବ। ତାହେଲେ ଆମେ ଏଠି କେଉଁଠି ଟିକ୍ ମାରିବା ନା ସର୍ବାଧିକ 5ଟି ରବିବାର ଉପରେ ଠିକ୍ ମାରିବା। ତାହେଲେ 3, 4, 5, 6 ମଧ୍ୟରେ ଆମେ 5 ଉପରେ ଟିକ୍ ମାରିବା। ସେହିପରି ଖ ନମ୍ବର ପ୍ରଶ୍ନରେ ଦିଆଯାଇଛି, 6ର 5 ଗୁଣରୁ କମ୍, 3ର 8 ଗୁଣରୁ ବେଶୀ କେତୋଟି ସଂଖ୍ୟା ଅଛି? 6ର 5 ଗୁଣରୁ କମ୍ ଓ 3ର 8 ଗୁଣରୁ ବେଶୀ କେତୋଟି ସଂଖ୍ୟା ଅଛି? ଅପସନ୍ରେ ଦିଆଯାଇଛି 7ଟି, 4ଟି, 5ଟି, 6ଟି। ଦେଖ, ଏଠାରେ 3ର 8 ଗୁଣରୁ ବେଶୀ କୁହାଯାଇଛି। 3ର 8 ଗୁଣ କେତେ ହେଲା ନା 3 ଅଷ୍ଟା 24। 24ରୁ ବେଶୀ ମାତ୍ର 6ର 5 ଗୁଣରୁ କମ୍। 6ର 5 ଗୁଣ କେତେ ନା 6 ପଞ୍ଚା 30। 24ରୁ ବେଶୀ ଆଉ 30ରୁ କମ୍, ତାହେଲେ କେତୋଟି ସଂଖ୍ୟା ହେଉଛି ଦେଖିଲ ନା 25, 26, 27, 28 ଆଉ 29। ତାହେଲେ କେତୋଟି ସଂଖ୍ୟା ହେଲା ନା 5ଟି ସଂଖ୍ୟା ହେଲା। ତାହେଲେ ଆମେ କେଉଁଠି ଟିକ୍ ମାରିବା ନା 5ଟି ଉପରେ ଟିକ୍ ମାରିବା। ବର୍ତ୍ତମାନ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି ନା କେତୋଟି 20 ପଇସା ହେଲେ 2 ଟଙ୍କା ହେବ? କେତୋଟି 20 ପଇସା ହେଲେ 2 ଟଙ୍କା ହେବ? ଦେଖ, ଏଠାରେ 1 ଟଙ୍କା ହେବା ପାଇଁ କେତୋଟି 20 ପଇସା ଦରକାର ନା 1 ଟଙ୍କା ସମାନ ହେଉଛି 100 ପଇସା। ତାହେଲେ 100 ପଇସାକୁ ଆମେ ଯଦି 20ରେ ଭାଗ କରିବା କେତେ ହେବ ନା 100କୁ 20ରେ ଭାଗ କଲେ 20 ପଞ୍ଚା 100, ଅର୍ଥାତ୍ 5ଟି 20 ପଇସା ହେଲେ 100 ପଇସା ବା 1 ଟଙ୍କା ହେବ। ତାହେଲେ କହିଲ ଦେଖି, 2 ଟଙ୍କା ପାଇଁ କେତୋଟି 20 ପଇସା ଦରକାର ହେବ ନା 1 ଟଙ୍କା ପାଇଁ ଯଦି 5ଟି 20 ପଇସା ଦରକାର ହେଉଛି, ତେବେ 2 ଟଙ୍କା ପାଇଁ 10ଟି 20 ପଇସା ଦରକାର ହେବ। ତାହେଲେ 5, 10, 15 ଓ 20 ଏମାନଙ୍କ ଭିତରେ କେଉଁଠି ଆମେ ଟିକ୍ ମାରିବା ନା ଆମେ 10 ଉପରେ ଟିକ୍ ଚିହ୍ନ ଦେବା। ବର୍ତ୍ତମାନ ଦେଖ 2 ନମ୍ବର। 2 ନମ୍ବରରେ ଦିଆଯାଇଛି, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 3:30 ସମୟରେ, କ ନମ୍ବର ପ୍ରଶ୍ନ ଅଛି, 3:30 ସମୟରେ ଘଣ୍ଟା କଣ୍ଟା 3 ଓ 4 ମଧ୍ୟରେ ରହିବ, ମିନିଟ୍ କଣ୍ଟା 9 ଉପରେ ଥାଏ। 3:30 ସମୟରେ ଘଣ୍ଟା କଣ୍ଟା 3 ଓ 4 ମଧ୍ୟରେ ରହିବ ଏବଂ ମିନିଟ୍ କଣ୍ଟା 9 ଉପରେ ଥାଏ। ମନେ ପକାଇଲ ଦେଖି, ସେ କହିଛି 3:30, 1:30 ହେଉ ବା 2:30 ହେଉ ବା 3:30 ହେଉ, ଏ ସମୟରେ ସବୁ ମିନିଟ୍ କଣ୍ଟା ଅର୍ଥାତ୍ ବଡ଼ କଣ୍ଟାଟା କେଉଁଠି ରହେ ନା 6 ଉପରେ ରହେ। କିନ୍ତୁ ଏଇଠି ଲେଖା ହେଇଛି କ'ଣ? ମିନିଟ୍ କଣ୍ଟା କାହା ଉପରେ ରହିବ ଲେଖା ହେଇଛି? 9 ଉପରେ। ତାହେଲେ ପ୍ରଶ୍ନ ଠିକ୍ ହେବ ନା ଭୁଲ ହେବ? ନିଶ୍ଚିତ ରୂପେ ଭୁଲ ହେବ। ତାହେଲେ ଆମେ ଏଠି ଭୁଲ ଚିହ୍ନ ଦେବା। ଖ ନମ୍ବର ପ୍ରଶ୍ନ ଦିଆଯାଇଛି, 32 ଓ 60 ମଧ୍ୟରେ 27ଟି ସଂଖ୍ୟା ଅଛି। 32 ଓ 60 ମଧ୍ୟରେ 27ଟି ସଂଖ୍ୟା ଅଛି। ଦେଖ, ଏଠାରେ ଭଲ ଲକ୍ଷ୍ୟ କର, ଦେଇଛି 32 ଓ 60 ମଧ୍ୟରେ, ଅର୍ଥାତ୍ 32 ଆମର ହିସାବକୁ ଯିବନି କି 60 ମଧ୍ୟ ଆମେ ହିସାବକୁ ନେବାନି। 32 ଠାରୁ ବଡ଼, 60 ଠାରୁ ସାନ କେତୋଟି ସଂଖ୍ୟା ଅଛି ବୋଲି ସେ ପଚାରୁଛି। ତାହେଲେ ଆମେ 32ର ପର ସଂଖ୍ୟା କେତେଠୁ ଗଣିବା? 33 ଠାରୁ ଗଣିବା। କେଉଁ ପର୍ଯ୍ୟନ୍ତ ଗଣିବା ନା 60ର ପୂର୍ବ ସଂଖ୍ୟା 59 ପର୍ଯ୍ୟନ୍ତ ଗଣିବା। 33 ଠାରୁ 59 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ହେଉଛି ଗଣ। ଦେଖ, 27ଟା ହେଉଛି ନା? ତାହେଲେ ଆମେ ଏଠି କ'ଣ କରିବା ନା ଯଦି 27ଟି ସଂଖ୍ୟା ଅଛି, ତାହେଲେ ଆମେ ଏଠି ଟିକ୍ ଚିହ୍ନଟିଏ ଦେବା। ଗ ନମ୍ବର ପ୍ରଶ୍ନରେ କୁହାଯାଇଛି, 5ଟି ଚଉଠ ମିଶିଲେ 1 ହେବ। 5ଟି ଚଉଠ ମିଶିଲେ 1 ହେବ। 1 ହେବା ପାଇଁ ଆମର କେତୋଟି ଚଉଠ ଦରକାର ହେଉଛି ଚିନ୍ତା କଲ, ପଢ଼ି ସାରିଛ। 2ଟି ଅଧା ହେଲେ 1 ହେଉଛି। ତାହେଲେ ଗୋଟେ ଅଧାକୁ 2ଟା ଚଉଠ, ତାହେଲେ 2ଟା ଅଧାକୁ 4ଟା ଚଉଠ, ତାହେଲେ 4ଟା ଚଉଠରେ 1 ହେଉଛି। କିନ୍ତୁ ଏଠି ଲେଖା ହେଇଛି 5ଟି ଚଉଠ ମିଶିଲେ 1 ହେବ। ତାହେଲେ ଠିକ୍ ଅଛି ନା ଭୁଲ ଅଛି କହିଲ? ଭୁଲ ଅଛି ନୁହେଁ କି? ତାହେଲେ ଆମେ ଏଠି ଭୁଲ ଚିହ୍ନ ଦେବା। ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନରେ ଅଛି, କ ସ୍ତମ୍ଭ ସହ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଦିଆଯାଇଛି ଲୁଡୁ ଗୋଟି, ଫୁଟବଲ, ଇଟା। ଖ ସ୍ତମ୍ଭରେ ଦିଆଯାଇଛି ଗୋଲକ, ଆୟତଘନ, ସମଘନ। ତାହେଲେ ଲୁଡୁ ଗୋଟି କ'ଣ ହେବ କହିଲ? କି ପ୍ରକାର ପଦାର୍ଥ ହେବ? ଗୋଲକ ନା ଆୟତଘନ ନା ସମଘନ? ଯେହେତୁ ଲୁଡୁ ଗୋଟିର ପ୍ରତ୍ୟେକଟି ପାର୍ଶ୍ୱ ଏକ ବର୍ଗାକାର କ୍ଷେତ୍ର, ତେଣୁ ଏଠାରେ ଲୁଡୁ ଗୋଟି କ'ଣ ହେବ ନା ସମଘନ ହେବ। ଆଉ ଫୁଟବଲ ଦେଖିଛ, ଫୁଟବଲ କ'ଣ ହେବ ନା ଗୋଲକ ହେବ। ଇଟା ହେଉଛି ଆଉ ରହିଲା କ'ଣ? ଆୟତଘନ ହେଲା, ଆୟତଘନ ହେବ। ଲୁଡୁ ଗୋଟିକୁ ସମଘନକୁ ଗାର ଟାଣିବା, ଫୁଟବଲକୁ ଗୋଲକ ପାଖକୁ ଗାର ଟାଣିବା, ଆଉ ଇଟା ସହିତ ଆୟତଘନକୁ ଗାର ଟାଣିବା। ବୁଝିହେଲା? ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ ଦିଆଯାଇଛି, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। କ ନମ୍ବର ପ୍ରଶ୍ନଟି ଅଛି, 3ର 4 ଗୁଣରୁ କମ୍ ସଂଖ୍ୟାଟି କାହାର ପରବର୍ତ୍ତୀ ସଂଖ୍ୟା ଅଟେ? 3ର 4 ଗୁଣ, 3ର 4 ଗୁଣ କେତେ ହେବ? 3 ଚଉ 12। ତାହେଲେ ଏଇ ସଂଖ୍ୟାଟି ରୁ କମ୍ ସଂଖ୍ୟାଟି, ତାହେଲେ 12ରୁ କମ୍ ସଂଖ୍ୟାଟା କିଏ ନା 11। 11 କାହାର ପରବର୍ତ୍ତୀ ସଂଖ୍ୟା ଅଟେ? କେତେ ପରେ 11 ହେବ କହିଲ ଦେଖି? ନା 10 ପରେ, 10ର ପରବର୍ତ୍ତୀ ସଂଖ୍ୟା ହେଉଛି 11। ତେଣୁ ଏଠି କେତେ ଲେଖିବା ନା 10 ଲେଖିବା। ଯଦି 3ର 4 ଗୁଣରୁ କମ୍ ସଂଖ୍ୟାଟି କାହାର ପରବର୍ତ୍ତୀ ସଂଖ୍ୟା ଅଟେ? 3ର 4 ଗୁଣରୁ କମ୍ ସଂଖ୍ୟାଟା ହେଲା 11 ଏବଂ 11 ହେଉଛି 10ର ପରବର୍ତ୍ତୀ ସଂଖ୍ୟା। ଦେଖ, ଖ ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଅଟେ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟାଟା କିଏ? ବୃହତ୍ତମ ସଂଖ୍ୟା 9ରେ 9 99। 99ର ପରବର୍ତ୍ତୀ ସଂଖ୍ୟା କିଏ? 100। କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ଅଟେ? ତାହେଲେ 100ଟା କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ହେବ ନା 100ର ପର ସଂଖ୍ୟାଟା କିଏ ହେବ ନା 100 ପରେ କେତେ ହେବ ନା 101। ତାହେଲେ 101ର ପୂର୍ବବର୍ତ୍ତୀ ସଂଖ୍ୟା ହେବ। ତାହେଲେ ଏଠି ଉତ୍ତର କେତେ ହେବ ନା 101। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 5। ଦେଇଛି ଅଲଗା ସଂଖ୍ୟାଟି ବାଛି ଲେଖ। କ ନମ୍ବର ପ୍ରଶ୍ନ ଦିଆଯାଇଛି, ଦେଖ, 100 ଗ୍ରାମ, 2 କିଲୋଗ୍ରାମ, 500 ଗ୍ରାମ, 200 ଗ୍ରାମ। କହିଲେ ଦେଖି ଏଥିରୁ କେଉଁଟା ଅଲଗା ହେବ? ସବୁଯାକର ଏକକକୁ ଲକ୍ଷ୍ୟ କର। ପ୍ରଥମଟାରେ ଅଛି ଗ୍ରାମ, ଦ୍ୱିତୀୟରେ ଅଛି କିଲୋଗ୍ରାମ, ତୃତୀୟରେ ଅଛି ଗ୍ରାମ, ଚତୁର୍ଥରେ ମଧ୍ୟ ଅଛି ଗ୍ରାମ। ତାହେଲେ 3ଟା ଗ୍ରାମ ଥିଲାବେଳେ ଗୋଟିଏ କିଲୋଗ୍ରାମ ଅଛି। ଯେଉଁଟା କିଲୋଗ୍ରାମ ଅଛି ସେଇଟା ହିଁ ଅଲଗା ହେବ। ତାହେଲେ ଏଠି ଅଲଗା କିଏ ହେବ ନା 2 କିଲୋଗ୍ରାମ। ବୁଝିହେଲା? ଏବେ ଦେଖିବା ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଇଛି 30 ମିନିଟ୍, 45 ମିନିଟ୍, 1 ଘଣ୍ଟା 40 ମିନିଟ୍। କହିଲେ ଦେଖି ଏଠାରେ ମଧ୍ୟ ସେମିତି କ'ଣ ହେବ? ଦେଖ, 30 ମିନିଟ୍ ଦିଆହେଇଛି, 45 ମିନିଟ୍ ଦିଆହେଇଛି, 40 ମିନିଟ୍ ଦିଆହେଇଛି। ସେ ସବୁଯାକ ମିନିଟ୍ ଥିଲାବେଳେ ଏଠି ଗୋଟେ ଘଣ୍ଟାରେ ଅଛି, ଘଣ୍ଟା ଏକକରେ। ତେଣୁ ଏକ ଘଣ୍ଟାଟା ଏଇଠି ଅଲଗା ହେବ। ବର୍ତ୍ତମାନ ଦେଖିବା 6 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଦେଖ, କ ନମ୍ବର ପ୍ରଶ୍ନ ଦିଆଯାଇଛି, 304 ସେମି ସମାନ କେତେ ମିଟର କେତେ ସେଣ୍ଟିମିଟର? 304 ସେମି ସମାନ କେତେ ମିଟର କେତେ ସେଣ୍ଟିମିଟର? ଆଚ୍ଛା, ତୁମମାନେ ସବୁ ଜାଣିଛ ଯେ ସେଣ୍ଟିମିଟର ଘରେ କେତେଟା ଅଙ୍କ ରହିବ? ସେଣ୍ଟିମିଟର ଘରେ ଦୁଇଟି ଅଙ୍କ ରହିବ। ସେଣ୍ଟିମିଟର ଘରେ ଦୁଇଟି ଅଙ୍କ ରହିବ। ତାହେଲେ ଏଇଠି ଯେଉଁ ଅଛି 304 ସେଣ୍ଟିମିଟର, ସେଥିରୁ ଆମେ ଡାହାଣ ଆଡ଼ୁ ଦୁଇଟି ଅଙ୍କ ନେଇଯିବା। ତାହେଲେ କେତେ ନେବା ନା 04। ତାହେଲେ 04 ହେଲା ସେଣ୍ଟିମିଟର। ଆଉ ରହିଗଲା କିଏ ନା 3। ତାହେଲେ ମିଟର ଘରେ କିଏ ରହିବ ନା 3। ତାହେଲେ ଉତ୍ତରଟି କେତେ ହେବ ନା 3 ମିଟର 04 ସେଣ୍ଟିମିଟର। ନଚେତ୍ ତୁମେ କ'ଣ କରିପାରିବ ନା 304କୁ ଆମେ 100 ଦ୍ୱାରା ଭାଗ କରିବା ବା ଡାହାଣ ଆଡ଼ୁ ଦୁଇଟି ଅଙ୍କ ଛାଡ଼ି ଗୋଟିଏ ବିନ୍ଦୁ ଦେଇପାରିବା। ତାହେଲେ ବିନ୍ଦୁର ବାମ ପଟେ ଯିଏ ରହିଲା ସେମାନେ ହେଉଛନ୍ତି ମିଟର, ବିନ୍ଦୁର ଡାହାଣ ପଟେ ଯିଏ ରହିଲା ସେମାନେ ହେଉଛନ୍ତି ସେଣ୍ଟିମିଟର। ଏମିତି 3 ମିଟର 04 ସେଣ୍ଟିମିଟର ହେଇପାରିବ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଅଛି, 2 ଘଣ୍ଟା 48 ମିନିଟ୍ ସମାନ କେତେ ମିନିଟ୍ ପଚାରିଛି। 2 ଘଣ୍ଟା 48 ମିନିଟ୍ ସମାନ କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍। ତାହେଲେ 2 ଘଣ୍ଟା ସମାନ କେତେ ହେବ ନା 60 ଗୁଣନ 2 120 ମିନିଟ୍। ତାହେଲେ 120 ମିନିଟ୍ ଏଇଠି ଦିଆଯାଇଛି 48 ମିନିଟ୍। ତାହେଲେ 120 ମିନିଟ୍ରେ 48 ମିନିଟ୍ ମିଶାଇବା, କେତେ ହେବ ନା ଶହେ କେତେ ହେଲା 68 ମିନିଟ୍। 1 6 8, 168 ମିନିଟ୍। ବୁଝିହେଲା? ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର 7। ଦିଆଯାଇଛି ସଂକ୍ଷେପରେ ଉତ୍ତର ଦିଅ। କ ନମ୍ବର ଦିଆଯାଇଛି 12 ଗୁଣନ 17 ଆଧାର ସୂତ୍ର ପ୍ରଣାଳୀରେ ଗୁଣନ କର। ତାହେଲେ ଆମେ ଆଧାର ଗୁଣନ ସବୁ ତ ମନେ ଅଛି। ଏଠାରେ 12 ଓ 17 ଏ ଦୁଇଟି ଯାକର ଆଧାର କେତେ ହେବ ନା 10। 12 ଆଧାର ସଂଖ୍ୟା ଠାରୁ 2 ଅଧିକ, 17 ଆଧାର ସଂଖ୍ୟା ଠାରୁ 7 ଅଧିକ। ତାହେଲେ ଆମେ ଲେଖିଲେ 12 ମିଶାଣ 2, 17 ମିଶାଣ 7 ଲେଖିଲେ। ତାପରେ କ'ଣ କରିବା ନା 7କୁ 2ରେ ଗୁଣନ କରିବା। 7 ଦୁଗୁଣ ହେଲା କେତେ? 14। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆମେ 1କୁ ତଳକୁ ଲେଖିବା ସାନ କରି ଏବଂ 4କୁ ବଡ଼ କରି ଲେଖିବା। ତାହେଲେ ଏପଟେ ବାମ ପାର୍ଶ୍ୱର ଉତ୍ତର ପାଇଁ 12କୁ 7ରେ ଯୋଗ କରିବା। ତାହେଲେ ଆମର ହେଲା କେତେ? 19। ଏବଂ ଏପଟେ ହେଲା କେତେ ନା 14। ତାହେଲେ 14ରୁ 1କୁ ନେଇକି 19ରେ ଯୋଗ କରିବା। ତାହେଲେ ଆମର କେତେ ହେବ ନା ଏପଟେ ହେବ 20, ଏପଟେ ହେବ 4। ତାହେଲେ ମୋଟ ଉତ୍ତର ହେବ କେତେ ନା 204। ବର୍ତ୍ତମାନ ଦେଖିବା ପ୍ରଶ୍ନ ନମ୍ବର ଖ, 6 ଗୁଣନ 9 ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ କର। ନିଖିଳମ ସୂତ୍ର ସାହାଯ୍ୟରେ ଆମେ ଗୁଣନ କରିବା ଜାଣିଛନ୍ତି। ଏଠାରେ ଉତ୍ତର ପାଇଁ ଦୁଇ ଭାଗ କରିବା। ବାମ ପାର୍ଶ୍ୱର ଉତ୍ତର ପାଇବା। ବାମ ପାର୍ଶ୍ୱର ସୂତ୍ର ହେଲା କ'ଣ? ଏକ ନ୍ୟୁନେନ ପୂର୍ବେଣ ସୂତ୍ର ଅନୁସାରେ କ'ଣ ହେବ ନା 6 ଫେଡ଼ାଣ 1 ସମାନ ହେଲା 5। 5 ହେଲା ବାମ ପାର୍ଶ୍ୱର ଉତ୍ତର। ଏବଂ ଡାହାଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ସୂତ୍ର ହେଲା ନିଖିଳମ ନବତଃ ଚରମମ ଦଶତଃ ସୂତ୍ର ଅନୁସାରେ ଦକ୍ଷିଣ ପାର୍ଶ୍ୱରେ ଉତ୍ତର ପାଇବା ପାଇଁ ଆମେ 10ରୁ 6କୁ ବିୟୋଗ କରିବା। 10ରୁ 6କୁ ବିୟୋଗ କଲେ 4। ତାହେଲେ ମୋଟ ଉତ୍ତର ହେଲା ଆମର 5 4 54। ବୁଝିହେଲା? 8 ନମ୍ବର। 8 ନମ୍ବର ପ୍ରଶ୍ନ ଦିଆଯାଇଛି, ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କର। କ ନମ୍ବର କ'ଣ ଦିଆଯାଇଛି? ଫେବୃଆରୀ ମାସରେ 29 ଦିନ ହେଉଥିବା ବର୍ଷକୁ କ'ଣ କୁହାଯାଏ? ତମେ ଜାଣିଛ ବର୍ଷକ ହେଉଛି 12 ମାସ ଏବଂ ପ୍ରତ୍ୟେକ ମାସ ହେଉଛି କ'ଣ 30 ଦିନ କିମ୍ବା 31 ଦିନ। କେବଳ ଫେବୃଆରୀ ମାସଟା ହେଉଛି କ'ଣ ନା 28 ଦିନ। ଏବଂ ଏଇ ଫେବୃଆରୀ ମାସ 4 ବର୍ଷରେ ଥରେ 29 ଦିନ ହୁଏ। ତାହେଲେ ଏଇ ଯେଉଁ 4 ବର୍ଷରେ ଥରେ 29 ଦିନ ହୁଏ ତାକୁ କ'ଣ କୁହାଯାଏ ନା ଇଂରାଜୀରେ ଲିପ୍ ଇୟର୍ ବୋଲି କୁହାଯାଏ ଆଉ ଓଡ଼ିଆରେ ଅଧିବର୍ଷ ବୋଲି କୁହାଯାଏ। ତାହେଲେ ତୁମେ ଏଠି କ'ଣ ଲେଖିବ? ଅଧିବର୍ଷ ବା ଲିପ୍ ଇୟର୍ ଲେଖିଲେ ଠିକ୍ ହେବ। ଖ ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବସ୍ତୁର 4 ସମାନ ଭାଗରୁ ଏକ ଭାଗକୁ କ'ଣ କୁହାଯାଏ? ଗୋଟିଏ ବସ୍ତୁର 4 ସମାନ ଭାଗରୁ ଏକ ଭାଗକୁ କ'ଣ କହିବା? ତାହେଲେ 4 ସମାନ ଭାଗରୁ ଏକ ଭାଗକୁ କ'ଣ କହିବା ନା ଚଉଠ। କ'ଣ କହିବା? ଚଉଠ। 2 ଭାଗରୁ ଏକ ଭାଗ ହେଇଥିଲେ ଆମେ ଅଧା କହୁଥିଲେ, ତାହେଲେ 4 ଭାଗରୁ ଏକ ଭାଗ ହେଲେ ଆମେ ତାକୁ କ'ଣ କହିବା? ଚଉଠ କହିବା। ବର୍ତ୍ତମାନ ଦେଖିବା 9 ନମ୍ବର।
9 ନମ୍ବର ଦିଆଯାଇଛି, ଭୁଲ ଥିଲେ ରେଖାଙ୍କିତ ସଂଖ୍ୟାକୁ ବଦଳାଇ ସଂଶୋଧନ କର। ଯାହା ଉପରେ, ଯାହା ତଳେ ରେଖା ଦିଆଯାଇଛି, ସେଇଟାକୁ ଆମେ ବଦଳାଇବା ଯଦି ସେଇଠି ଭୁଲ ଅଛି ଏବଂ ତାକୁ ଠିକ୍ ଜାଗା, ଠିକ୍ ଉତ୍ତରଟି ସେଇଠି ଲେଖିବା। ତାହେଲେ ଦେଖ କ'ଣ ଦିଆଯାଇଛି, 8 ଗୁଣନ 9 ସମାନ 72। କ'ଣ ଲେଖା ହେଇଛି? 8 ଗୁଣନ 9 ସମାନ 72। ଆଉ 72 ଏଇଥିରେ ଏଇ ଯେଉଁ ଗୁଣନ କ୍ରିୟାରେ ଗୁଣ୍ୟ ହେଉଛି 9 ଲେଖା ହେଇଛି। ଗୁଣ୍ୟ କେତେ ଲେଖା ହେଇଛି? 9 ଲେଖା ହେଇଛି, ଆଉ 9 ତଳେ ଗାର ଦିଆହେଇଛି। ତାହେଲେ ମନେ ରଖ, ଗୁଣ୍ୟ କେଉଁଟାକୁ କହିବା ନା ଯାହାକୁ ଗୁଣନ କରାଯାଏ, ଯାହାକୁ ଗୁଣନ କରାଯାଏ ସେ ହେଉଛି ଗୁଣ୍ୟ। ତାହେଲେ ଏଠି କାହାକୁ ଗୁଣନ କରାହେଉଛି ନା 8କୁ ଗୁଣନ କରାଯାଉଛି। ତେଣୁକରି 8 ହେବ ଏଠି ଗୁଣ୍ୟ ଏବଂ 9 ହେବ ଗୁଣକ। କିନ୍ତୁ ସେ କ'ଣ କରୁଛି ନା 9କୁ ଗୁଣ୍ୟ ଲେଖିଛି, ତେଣୁକରି ଏଇଟା ଭୁଲ ହେଲା। ତାହେଲେ 9 ପରିବର୍ତ୍ତେ ଆମେ ଏଠି କେତେ ଲେଖିବା ନା 8 ଲେଖିଲେ ଠିକ୍ ହେବ। ବୁଝିହେଲା? ଖ ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? ଗୋଟିଏ ମାସର ଏକ ମଙ୍ଗଳବାର 27 ତାରିଖ ପଡ଼ିଲେ ତାର ପୂର୍ବ ମଙ୍ଗଳବାର 19 ତାରିଖ ପଡ଼ିଥିବ। ଗୋଟିଏ ମାସର ମଙ୍ଗଳବାର 27 ତାରିଖ ପଡ଼ିଲେ ତାର ପୂର୍ବ ମଙ୍ଗଳବାର 19 ତାରିଖ ପଡ଼ିଥିବ। ତୁମେ ଜାଣିଛ, ଦୁଇଟି ମଙ୍ଗଳବାର ମଧ୍ୟରେ ପାର୍ଥକ୍ୟ କେତେ ଆସିବ ନା 7। ଯଦି ପ୍ରଥମ ମଙ୍ଗଳବାର 1 ପଡ଼ିବ, ତାହେଲେ ତା ପରବର୍ତ୍ତୀ ମଙ୍ଗଳବାରଟି 8 ପଡ଼ିବ, କାରଣ 1ରେ 7 ମିଶାଇଲେ 8 ହେଉଛି। ସେମିତି ଏଇଠି ଦେଇଛି, ଗୋଟିଏ ମଙ୍ଗଳବାର ଯଦି 27 ପଡ଼ିଲା, ତାହେଲେ ତା ପୂର୍ବ ମଙ୍ଗଳବାର କେତେ ପଡ଼ିବ ନା 27ରୁ ଆମେ 7 ବିୟୋଗ କରିବା। ତାହେଲେ 27ରୁ 7 ବିୟୋଗ କଲେ କେତେ ହେବ ନା 20 ହେବ। କିନ୍ତୁ ଦିଆଯାଇଛି କେତେ? 19 ତାରିଖ ପଡ଼ିଥିବ। ତାହେଲେ ଭୁଲ ଦିଆହେଇଛି। ତାହେଲେ 19 ବଦଳରେ ଆମେ ସେଠି କେତେ ଲେଖିଲେ ଠିକ୍ ହେବ ନା 20 ଲେଖିଲେ ଠିକ୍ ହେବ। ତାହେଲେ ବର୍ତ୍ତମାନ ଆମର ଦ୍ୱିତୀୟ ଶ୍ରେଣୀର ଏଇ ଗଣିତ ପ୍ରଶ୍ନପତ୍ର ଅଭ୍ୟାସ ଶେଷ ହେଇଛି। ଆଉ ମୁଁ ଆଶା କରୁଛି ଏବଂ ଭଗବାନଙ୍କ ଠାରୁ ମଧ୍ୟ ପ୍ରାର୍ଥନା କରୁଛି, ତୁମମାନଙ୍କର ଉଜ୍ଜଳ କାମନା କରି ତୁମେମାନେ ପରୀକ୍ଷାରେ ନିଶ୍ଚିତ ସଫଳତା ପାଇବ। ପ୍ରଶ୍ନପତ୍ରକୁ ଭଲ ଭାବରେ ଅଭ୍ୟାସ କର, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।